ପାଣି ଭିତରେ ରିଲ୍ସ କରୁ କରୁ ବୁଡ଼ିଗଲା ପୁଅ। ଅକାଳରେ ଚାଲିଗଲା ପୁଅର ଜୀବନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ କୁମ୍ଭାରଗାଡ଼ିଆର ତିନି ଜଣ ଯୁବକ ରସୁଲପୁର ବ୍ଲକର ଜୋକଡିଆ ଖରସ୍ରୋତା ନଦୀକୁ ଗତକାଲି ଗାଧୋଇବାକୁ ଯାଇଥିଲେ। ବା ସେହି ସମୟରେ ଗାଧୋଉଥିବା ବେଳେ କିଛି ରିଲ୍ସ କରିବା ମଧ୍ୟ ଆରମ୍ଭ କରିଥିଲେ। ମନ ଖୁସିରେ ନଦୀ ପାଣିର ମଜା ମଧ୍ୟ ନେଉଥିଲେ। ଗାଧୋଇ ସାରି ଦୁଇ ଜଣ ସାଙ୍ଗ ଘରକୁ ଫେରିଥିବା ବେଳେ ଆଶୁତୋଷ ନାୟକ କିନ୍ତୁ ଆଉ ଘରକୁ ଫେରିନଥିଲେ। ଏନେଇ ଆଶୁତୋଷଙ୍କ ବାପା ଚିନ୍ତାମଣି ନାୟକ ଯାଜପୁର ରୋଡ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଯାଜପୁର ରୋଡ ପୋଲିସ ବହୁ ଖୋଜାଖୋଜି କରିବା ପରେ ନଦୀ ପଠାରୁ ଆଶୁତୋଷଙ୍କ ଫୋନ୍ ପାଇଥିଲା। ଆଉ ଆଜି ସକାଳୁ କିଛି ଲୋକ ଏକ ମୃତଦେହ ନଦୀରେ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ଏହି ଶବଟି ଆଶୁତୋଷର ବୋଲି ପୋଲିସ ଚିହ୍ନଟ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଆଶୁତୋଷଙ୍କ ମୃତ୍ୟୁକୁ ନେଇ ଯାଞ୍ଚ ଏବେ ଆରମ୍ଭ ହୋଇଛି। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।